Hello guys, welcome to my new video. In this video we will talk about have, has, had and will have. Okay, so most important class, no disturb others, keep watch till the end. Let's start. ଆପଣମାନେ ଦେଖିପାରୁଥିବେ ମୋର ଗୋଟିଏ ଫୋନ୍ ଅଛି, ମୋର ଗୋଟିଏ ଫୋନ୍ ଥିଲା, ମୋର ଗୋଟିଏ ଫୋନ୍ ଥିବ। ତ ଯେଉଁଟାକି ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର୍କୁ ରିପ୍ରେଜେଣ୍ଟ କରୁଛି। ଓକେ, ତ ଆଜି ଆମେ ଭଲ ଭାବରେ ବୁଝିବା ତ କେମିତି ହୋଇଥାଏ। ଓକେ, ଚାଲନ୍ତୁ। ଏହିପରି ସେଣ୍ଟେନ୍ସ ଶିଖିବା ପୂର୍ବରୁ ତିନୋଟି କଥା ଭଲ ଭାବରେ ବୁଝିବେ। ତ ସବଜେକ୍ଟ କ'ଣ ହେବ, ଭର୍ବ କ'ଣ ହେବ, ଅବଜେକ୍ଟ କ'ଣ ହେବ। ଓକେ, ସବଜେକ୍ଟ ତ ଆପଣମାନେ ଜାଣିଛନ୍ତି, ଯିଏ କିଛି କରେ, ଯାହାର କିଛି ଅଛି, ଓକେ, ତାକୁ ଆମେ ସବଜେକ୍ଟ କହିବା। ଯେମିତି I, we, you, they, he, she, it, all subject. Okay, like this. Verb କହିଲେ, ଏହି ପ୍ରକାର ସେଣ୍ଟେନ୍ସରେ ଭର୍ବ କହିଲେ have, has, had and will have. Okay, ଯଦି ଅବଜେକ୍ଟ କହିବା, ଯାହା ଅଛି ଆମ ପାଖରେ ତାକୁ ଆମେ ଅବଜେକ୍ଟ କହିବା। ଓକେ, ଧ୍ୟାନ ଦିଅନ୍ତୁ। ତ ଫାର୍ଷ୍ଟ ବୁଝିବା ଦରକାର have, has, had, will have କେଉଁ ସବଜେକ୍ଟ ପାଖରେ ୟୁଜ୍ ହୁଏ। ଓକେ, ତ ଫାର୍ଷ୍ଟ ଦେଖନ୍ତୁ, I, we, you, ଦେ ଏମାନଙ୍କ ପାଖରେ have use ହେବ। ଓକେ, ଯେତେ ପ୍ଲୁରାଲ୍ ଫର୍ମ ପାଖରେ have use ହେବ। ଓକେ, ଯଦି କହିବା ଅଛି, ଆମ ପାଖରେ କିଛି ବି ଅଛି, ଓକେ, ଯାହା କିଛି ଅଛି ତାକୁ ଆମେ have or has means ଅଛି, ମିନ୍ସ have or has. ତ ହ୍ୟାଜ୍ କାହା ପାଖରେ ଲଗେଇବା? ଯଦି ଆମେ କହୁଛନ୍ତି subject he, she, it, okay, ଆଉ ଥର୍ଡ଼ ପର୍ସନ୍ ସିଙ୍ଗୁଲାର ପର୍ସନ୍, ଯଦି ଆମେ ରାମ, ଶ୍ୟାମ, ଯଦୁ, ଗୋପାଳ କହୁଛନ୍ତି, ତାହେଲେ ତାଙ୍କ ପାଖରେ ଆମେ ହ୍ୟାଜ୍ ୟୁଜ୍ କରିବା। ଓକେ, ଏକ୍ଜାମ୍ପଲ୍ ଭଲ ଭାବରେ ବୁଝନ୍ତୁ, ବୁଝିପାରିବେ ସବୁ। ଯେମିତି କହିବା ମୋର ଗୋଟିଏ କଲମ ଅଛି, I have a pen. Okay, ମୋର ଗୋଟିଏ କଲମ ଅଛି, I have a pen. Okay, ଯଦି କହିବା ତାର ଗୋଟିଏ ପେନ୍ ଅଛି, he has a pen. Okay, difference ବୁଝିପାରୁଛନ୍ତି ତ? ଯଦି କହୁଛନ୍ତି ମୋର ଗୋଟିଏ ପେନ୍ ଅଛି, I have a pen. ଆମର ଗୋଟିଏ ପେନ୍ ଅଛି, we have a pen. ତୁମର ଗୋଟିଏ ପେନ୍ ଅଛି, you have a pen. ସେମାନଙ୍କର ଗୋଟିଏ ପେନ୍ ଅଛି, they have a pen. Okay, ଯଦି କହୁଛନ୍ତି ତାର ଗୋଟିଏ ପେନ୍ ଅଛି, he has a pen. Okay, he ପାଖରେ ହ୍ୟାଜ୍ ୟୁଜ୍ ହେବ। ଓକେ, ଯଦି କହୁଛନ୍ତି ତାର, ତାର କହିଲେ ଯଦି ସେ ପୁଅ ହୋଇଥାଏ ତାହେଲେ ହି, ଯଦି ସେ ଝିଅ ହୋଇଥାଏ ତାହେଲେ she. She has a pen. Okay, ବହୁତ ସିମ୍ପଲରେ ବୁଝାଉଛି ଯେମିତି ବୁଝିପାରିବ। ଓକେ, ଯଦି କହୁଛନ୍ତି ମୋର ଦୁଇଟି ପେନ୍ ଅଛି, ଓକେ, ଭଲ ଭାବରେ ବୁଝନ୍ତୁ, ମୋର ଦୁଇଟି ପେନ୍ ଅଛି, I have two pens. Pen ନୁହଁ, ପେନ୍ସ। କାହିଁକି? ଟୁ ଯେହେତୁ ପ୍ଲୁରାଲ୍ ଫର୍ମକୁ ରିପ୍ରେଜେଣ୍ଟ କରୁଛି, ତେଣୁକରି ପେନ୍ ହେବନି, pens. Okay, I have two pens. Okay, ଯଦି କହିବେ ମୋର ବହୁତ ପେନ୍ ଅଛି, ତ I have many pens. Okay, I have many pens. ଆମର ବହୁତ ବହି ଅଛି, we have many books. Okay, many କେଉଁଠି ୟୁଜ୍ କରିବା? ଯେଉଁଠି ଗଣି ହେଉଥିବ, ଯେଉଁ ଅବଜେକ୍ଟକୁ ଆମେ ଗଣି ପାରୁଥିବା, ଓକେ, ସେଠାରେ ଆମେ ମେନି ୟୁଜ୍ କରିବା। Okay, I have many pens, we have many books. Okay, ନହେଲେ କହିପାରିବା I have a lot of pens. Okay, we have a lot of books. Okay, then all subject ପାଖରେ ଆମେ ହେଡ଼୍ ୟୁଜ୍ କରିବା। ହେଡ଼୍ କାହା ପାଖରେ ୟୁଜ୍ କରିବା? ଅଲ୍ ସବଜେକ୍ଟ ପାଖରେ। ହେଡ଼୍ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବା, ନୋ ପ୍ରୋବ୍ଲେମ୍। ଓକେ, ଯେଉଁଟାକି ମିନିଂ ଯଦି କହିବା ଥିଲା, ମୋର ଗୋଟିଏ ପେନ୍ ଥିଲା, I had a pen. ମୋର ବହୁତ କଲମ ଥିଲା, I had many pens or I had a lot of pens. Okay, will have. Will have କେଉଁଠି ଲଗେଇବା? ଅଲ୍ ସବଜେକ୍ଟ ପାଖରେ ଆମେ will have ଲଗେଇବା। ଓକେ, ଧ୍ୟାନ ଦେବେ, ମୋର ଗାଡ଼ି ଥିବ, ମୋର ଘର ଥିବ, ମୋ ପାଖରେ ବହୁତ ଟଙ୍କା ଥିବ, ମୋ ପାଖରେ ବହୁତ ଜମି ଥିବ, ଏଇଭଳି ସେଣ୍ଟେନ୍ସ ଯଦି କହିବେ ତ will have use କରିବେ। ଓକେ, ମୋର ବହୁତ ଗାଡ଼ି ଥିବ, I will have many cars or I will have a lot of cars. Okay, ମୋ ପାଖରେ ବହୁତ ଟଙ୍କା ଥିବ, I will have a lot of money. Lot of money is no money because money is uncountable. Okay, so money, I will have many money କହିବେନି, ମନି କାଉଣ୍ଟେବଲ୍ ପାଖରେ ୟୁଜ୍ ହୁଏ, because ଟଙ୍କା ହେଉଛି ଅନକାଉଣ୍ଟେବଲ୍, ସେଥିପାଇଁ ଅ ଲଟ୍ ଅଫ୍ ମନି କରିପାରିବ, ତ ମେନି ମନି କରିବ ନାହିଁ। Okay, I think you might have understood this topic. If you have understood, Then do subscribe and like this video and share your friends. Meet again next video. Thanks for watching.